କଟକ ଲୋକସଭା ଆସନ ଉପରେ ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ନଜର। ଗତକାଲି ଓ ଆଜି କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ ଅଶ୍ୱିନୀ। ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ସହ ଧାରା 370 ଉଚ୍ଛେଦ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ବି କରିଥିଲେ। ନିଜ ଭାଷଣରେ କଟକ ସହରର ଐତିହ୍ୟ ଓ ଭାଇଚାରାକୁ ଗୁରୁତ୍ୱ ଦେଇଥିଲେ।
କଟକରୁ ବୈଷ୍ଣବ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ 2 ଦିନର ରାଜନୈତିକ ଓ ଦଳୀୟ କାର୍ଯ୍ୟକ୍ରମ ଏଭଳି କିଛି ଆଭାସ ଦେଉଛି। ପୂର୍ବରୁ କଟକ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିବା ଅଶ୍ୱିନୀ ଏବେ ଓଡ଼ିଶାରୁ ବିଜେପିର ରାଜ୍ୟସଭା ସଦସ୍ୟ। ସାଂସଦ ହେବା ପରେ ଓଡ଼ିଶା ସହିତ ରାଜନୈତିକ ସମ୍ପର୍କକୁ ସୁଦୃଢ଼ କରୁଛନ୍ତି। ବିଜେପିର ସଦସ୍ୟତା ଅଭିଯାନ ଶୁଭାରମ୍ଭରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏବେ କଟକ ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ସଦସ୍ୟତା ଅଭିଯାନରେ ସେ ସାମିଲ ହେଉଛନ୍ତି। ଚର୍ଚ୍ଚା ହେଉଛି, ଅଶ୍ୱିନୀ ବୈଷ୍ଣବ 2024ରେ କଟକରୁ ବିଜେପିର ଲୋକସଭା ସାଂସଦ ପ୍ରାର୍ଥୀ ହୋଇପାରନ୍ତି।
ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ସଦ୍ଭାବନା ଅଛି, ବହୁତ ଅତି ବିଶ୍ୱାସ ମିଳୁଛି ସମସ୍ତଙ୍କର, ବହୁତ ଅଛି, ବହୁତ ଭଲ ପ୍ରୋତ୍ସାହନ ମିଳୁଛି। ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବାକୁ ଚାହୁଁଛନ୍ତି।
2024 ପାଇଁ?
ଜମା ନାହିଁ, ଜମା ନାହିଁ, ଜମା ନାହିଁ। ହଁ, ମୁଁ ସଂଗଠନ ପାଇଁ କାମ କରୁଛି।
ପୂର୍ବରୁ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ବଲବୀର ପୁଞ୍ଜ ରାଜ୍ୟକୁ ବେଶୀ ଆସୁନଥିଲେ। କିନ୍ତୁ ଅଶ୍ୱିନୀ ବିଭିନ୍ନ ସମୟରେ ଓଡ଼ିଶା ଆସିବା ସହିତ ଦଳୀୟ ବୈଠକରେ ଯୋଗ ଦେଉଛନ୍ତି। ଆଜି ଆଠଗଡ଼ ଓ ଗତକାଲି ନିଆଳିରେ ବିଜେପିର ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିଥିଲେ ଅଶ୍ୱିନୀ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପିର ବହୁ ନେତା ବି ଉପସ୍ଥିତ ଥିଲେ।
ଅଶ୍ୱିନୀ ବୈଷ୍ଣବ ପ୍ରଥମ ଥର କଟକରେ ଜିଲ୍ଲାପାଳ ହେଲା ପରେ ରାଜ୍ୟସଭାର ସାଂସଦ ହିସାବରେ କଟକକୁ ଆସିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଥିଲା, ତେଣୁ ତାଙ୍କ ଫଟୋ ମାରିକିରି ସିଏ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଯେହେତୁ ଏଠି 370 ଆର୍ଟିକଲ୍ସ ଉପରେ ସେ ପ୍ରେସ୍ କନଫରେନ୍ସ କଲେ, ତେଣୁ ସେ ସୁଯୋଗ ଯେତେବେଳେ ଆମେ ଜଣେ ଏମ୍ପିଙ୍କୁ ପାଇଲୁ, ତେଣୁ ଆମେ ତାଙ୍କୁ ମେମ୍ବରସିପ୍ରେ ସାମିଲ କରିଲୁ।
ପାର୍ଟିରେ ବହୁତ ଦିନ ଅଛି, ସମସ୍ତେ ପାର୍ଟିର ମେମ୍ବର ହିସାବରେ କାମ କରିବାର କଥା କରୁଛନ୍ତି। କିଏ କ'ଣ ହେବ କ'ଣ ନାହିଁ, ଏବେଠୁ କ'ଣ ନିଷ୍ପତ୍ତି? ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କମିଟି ଅଛି। ପାର୍ଟିଟା ଗୋଟେ ଡେମୋକ୍ରାଟିକ୍ ପାର୍ଟି, ଅନେକ ଅନେକ କଥା ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ବିଏମ୍ସି କମିଶନର ଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ବିଜେପି ଟିକେଟ୍ରେ ଭୁବନେଶ୍ୱରରୁ ସାଂସଦ ନିର୍ବାଚିତ ହୋଇଛନ୍ତି। କଟକର ଜିଲ୍ଲାପାଳ ଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଏବେ ବିଜେପି ସେହି ରାସ୍ତାରେ ନେବାକୁ ଚାହୁଁଥିବା ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଟକରୁ ବିଭୂତି ସାହୁ ଓ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।